Hello friends, welcome back to another video of Braja Tutorials. ତ ପିଲାମାନେ, ଆମର ଓଡ଼ିଶା ହିଷ୍ଟ୍ରିର ପିଲାମାନେ, ଆମେ ପହିଲା ଭିଡ଼ିଓରେ କାଣା ପଢ଼ିଥିଲା? ଆମେ ପହିଲା ଭିଡ଼ିଓ ପିଲାମାନେ ପଢ଼ିଥିଲା ଖାରବେଳ। କାଣା ପିଲାମାନେ? ଖାରବେଳଙ୍କ ବିଷୟରେ ପିଲାମାନେ ଆମେ ଭଲ ଭାବରେ ପୁରା ମାନେ ଡିସ୍କସ୍ କରିଥିଲା ପିଲାମାନେ, ବୁଝିପାରିଲ? ତ ସବୁ କିଛି କ୍ୱେଶ୍ଚନ୍ ଆନ୍ସର୍ ଯେନ୍ଟା ପିଲାମାନେ ଆମର CPET exam ଲାଗି most important and also important for SSB lecturer ପିଲାମାନେ, ବୁଝିପାରିଲ? ହେଲା, ଆମର ହିଷ୍ଟ୍ରିରେ ଯେଉଁ ବାହାରସି ପିଲାମାନେ ଆମ SSB lecturer, ସେଥିର୍ଲାଗି ବି ପିଲାମାନେ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଏ, ବୁଝିପାରିଲ? ତ ବିଭିନ୍ନ ପ୍ରକାର ସୋର୍ସରୁ ପିଲାମାନେ କାଣା କରାହଉଛେ ନା ତୁମର ଲାଗି ପିଲାମାନେ ଏଇଟା କ୍ୱେଶ୍ଚନ୍ ମାନେ କାଣା ପିଲାମାନେ ବାଛିକିରି ଅଣା ହଉଛେ, ବୁଝିପାରିଲ? ଯେନ୍ତାକି ପିଲାମାନେ ଏସ୍ ସି ପ୍ରଧାନ ଥ୍ରୀ ଅଥର୍ସ ବୁକ୍ ହେଲା, ତାପରେ ଆମେ ଦେଖମା ବେଲେ କାଣା କୃଷ୍ଣଚନ୍ଦ୍ର ପାଣିଗ୍ରାହୀ, ହରିହର ପଣ୍ଡା, ପିଲାମାନେ ଇ ସବୁ ବହିମାନଙ୍କରୁ ପିଲାମାନେ କାଣା କରାହଉଛେ, ଇ ସବୁ କ୍ୱେଶ୍ଚନ୍ ମାନେ ପିଲାମାନେ ଆନିକରି ଏଟା ତାଙ୍କୁ ପିଲାମାନେ କାଣା କରାଯାଏ, ବାଛି ବାଛି କରି ପିଲାମାନେ ତାଙ୍କୁ ତମର ଆଗରେ ପିଲାମାନେ ପ୍ରେଜେଣ୍ଟ କରାଯାଉଛି। ତମେ ଏଇଟା ଯଦି ପଢ଼ି ନେଲ, ପାରେ ବି ପଢ଼ି ନେଲ ପିଲାମାନେ, କାଣା ହେବା ନା ତମର ଯେକୌଣସି ବି ଏକ୍ଜାମ୍ ପିଲାମାନେ ଆମର ହିଷ୍ଟ୍ରି, ଓଡ଼ିଶା ହିଷ୍ଟ୍ରି ଆସୁଛେ ଯେକୌଣସି ଏକ୍ଜାମ୍ରେ, ସେଟା କ୍ରାକ୍ ହେଇଯିବା, ବୁଝିପାରିଲ? ତ ସବୁ ପିଲାମାନେ ଆଜି ଆମେ କାଣା ପଢ଼ମା ପିଲାମାନେ? ଆଜି ଆମର ସେକେଣ୍ଡ ପାର୍ଟ ହେଲା ଓଡ଼ିଶା ହିଷ୍ଟ୍ରିର ପିଲାମାନେ ପାର୍ଟ ନମ୍ବର 2ରେ ଆଜି ଆମେ କାଣା ଆରମ୍ଭ କରା ପିଲାମାନେ? ଏଇ ପାର୍ଟ ନମ୍ବର 2ରେ ଆରମ୍ଭ କରା ପିଲାମାନେ କଳିଙ୍ଗ ୱାର୍ ଆଣ୍ଡ ଅଶୋକ। ପିଲାମାନେ, ଆମେ ପିଲାମାନେ କଳିଙ୍ଗ ୱାର୍ ଆଉ ଅଶୋକଙ୍କ ବିଷୟରେ ଜାଣମା, ହେଲା, ବୁଝିପାରିଲ? ଆମେ କଳିଙ୍ଗ ୱାର୍ ଆଉ ଅଶୋକଙ୍କ ବିଷୟରେ ଜାଣମା। ଅଶୋକ ଥିଲେ ଯାହାକୁ ପିଲାମାନେ ଗୋଟେ the great emperor of India ବୋଲିକିରି କୁହାଯାଏ ପିଲାମାନେ, ସେ ଥିଲେ ଜଣେ ମହାନ ଶାସକ ବୋଲିକିରି କୁହାଯାଏସି, ହେଲା। ସେଟା କେତେ ସତ, ସେଟା କେତେ ମିଛ, ଆମେ ଏଇ ଭିଡ଼ିଓରୁ ଦେଖିଲା ପରେ ଜାଣିପାରମା, ବୁଝିପାରିଲ ପିଲାମାନେ? ତ ପିଲାମାନେ ଯଦି ଭିଡ଼ିଓଟା ଭଲ ଲାଗବା ବୋଲେ ପିଲାମାନେ ଲାଇକ୍, ସେୟାର ଆଣ୍ଡ ପିଲାମାନେ କମେଣ୍ଟରେ ନିଶ୍ଚୟ ଜଣା ପିଲାମାନେ, ଯଦି ଦମଦାର ଥିବା ଯଦି ଭିଡ଼ିଓଟା, ବୁଝିପାରିଲ ପିଲାମାନେ? ତ ପିଲାମାନେ ଚାଲ ଆଜି ଆମେ ଆରମ୍ଭ କର୍ମା କଳିଙ୍ଗ ୱାର୍ ଆଣ୍ଡ ଅଶୋକ ପିଲାମାନେ, ହେଲା। ଅଶୋକଙ୍କର କଳିଙ୍ଗ ୱାର୍ ପିଲାମାନେ ଦେଖମା। ତ ପିଲାମାନେ ମୁଁ କହିନେମି ଯେ କଳିଙ୍ଗ ୱାର୍ କେବେ ହେଇଥିଲା ପିଲାମାନେ? କଳିଙ୍ଗ ୱାର୍ ହେଇଥିଲା ପିଲାମାନେ 261 BCରେ ପିଲାମାନେ, BCE ହେଲା। 261 BCEରେ କାଣା ହେଇଥିଲା ପିଲାମାନେ? ଆମର କଳିଙ୍ଗ ୱାର୍ ହେଇଥିଲା, ବୁଝିପାରିଲ? କାର କାର ମଧ୍ୟରେ ହେଇଥିଲା ନା ପିଲାମାନେ ହେଇଥିଲା ମଗଧ ଆଉ କାର ପିଲାମାନେ ଭିତରେ ହେଇଥିଲା? ମଗଧ ଆଉ କଳିଙ୍ଗ ମଧ୍ୟରେ ହେଇଥିଲା, ବୁଝିପାରିଲ ପିଲାମାନେ? ବୁଝିପାରିଲ କି ନାଇଁ? ହେଲା, ତ ପିଲାମାନେ ମଗଧର ରାଜା କିଏ ଥିଲେ? ମଗଧର ରାଜା ସେ ଟାଇମ୍ରେ ପିଲାମାନେ ମୌର୍ଯ୍ୟ ଶାସନ ଚାଲିଥିଲା, ବୁଝିପାରିଲ ପିଲାମାନେ? ସେହି ବଂଶର ରାଜା ଥିଲେ ଜଣେ କିଏ ପିଲାମାନେ? ସେ ହେଲେ ଅଶୋକ। କିଏ ପିଲାମାନେ? ସେ ହେଲେ ଅଶୋକ ପିଲାମାନେ, ହେଲା। ଅଶୋକ ସମ୍ରାଟ ଯାହାକୁ କୁହାଯାଏସି ସେ ଥିଲେ। ଆଉ ପିଲାମାନେ ଆମର ଯେଉଁ କଳିଙ୍ଗର ରାଜା ପିଲାମାନେ ଏଇଟା କୌଣସି ମେନସନ୍ ନାଇଁ କରାହେଇ, ବଟ୍ ପିଲାମାନେ କଳିଙ୍ଗର ରାଜା ଥିଲେ ବୋଲିକରି ପିଲାମାନେ ଆମର କାଳିଦାସଙ୍କର ଗୋଟେ ବୁକ୍ ଅଛି ପିଲାମାନେ, କାଣା ସେଟା ହଉଛି ରଘୁବଂଶମ। କାଣା ପିଲାମାନେ? କାଳିଦାସଙ୍କ ଗୋଟେ ବୁକ୍ ଅଛି ପିଲାମାନେ, କାଣା? ରଘୁବଂଶମ, ହେଲା। ରଘୁବଂଶମରେ ପିଲାମାନେ କାଣା ଲେଖା ହେଇଛେ ଯେ ଥିଲେ କିଏ ରାଜା? କିଏ ଥିଲେ? ମହଦଧିପତି। କିଏ ଥିଲେ ପିଲାମାନେ? ମହଦଧିପତି ଥିଲେ ବୋଲିକିରି ପିଲାମାନେ କୁହାଯାଏସି, ବୁଝିପାରିଲ? ମହଦଧିପତି କଳିଙ୍ଗର ରାଜା ଥିଲେ ବୋଲିକିରି ସେ ଟାଇମ୍ରେ କୁହାଯାଏସି। ଆଉ କାଣା ପିଲାମାନେ ଏଥିରେ ମେନସନ୍ ଅଛେ ନା 32ଟା କିଙ୍ଗ ପିଲାମାନେ, 32ଟା କିଙ୍ଗ କାଣା କରିଛନ୍ ପିଲାମାନେ? 32ଟା କିଙ୍ଗ ଆମର କଳିଙ୍ଗରେ ଶାସନ କରୁଥିଲେ ବୋଲିକିରି ପିଲାମାନେ ଏଇ ରଘୁବଂଶମରେ ପିଲାମାନେ କାଣା ଅଛି ମେନସନ୍ କରାହେଇଛି, ବୁଝିପାରିଲ? ବୁଝିପାରିଲ କି ନା ପିଲାମାନେ? ତ କେନ୍ତା କରି ଆମେ ନାଇଁ କହୁଛି, କେନ୍ତା କରି ଆମେ କହିପାରମା ଯେ କଳିଙ୍ଗର ରାଜା ସେ ସମୟରେ ନାଇଁ ଥିଲେ, ହେଲା? ବୁଝିପାରିଲ କି ନାଇଁ ପିଲାମାନେ? ତ ଅଶୋକ ଯାହା ବି ଶିଳାଲେଖ ଲେଖିଲେ ପିଲାମାନେ, ସେଥିରେ କଳିଙ୍ଗର ରାଜାଙ୍କ ବିଷୟରେ କାଣା ନାଇଁ ଲେଖିଲେ? ତ ଏଇଟା ଗୋଟେ ପିଲାମାନେ କ୍ୱେଶ୍ଚନ୍ ଏଥିରେ ପିଲାମାନେ ରାଇଜ୍ ହେଉଛି, ବୁଝିପାରିଲ? ତ ଆମେ ପିଲାମାନେ ହେତ୍କି ଡେପ୍ଥରେ ଆମେ ନାଇଁ ଯାଇକିନା ପିଲାମାନେ ଆମେ ଏବେ ଆମର CPET ଲାଗି ଯେତ୍କି ଇମ୍ପୋର୍ଟାଣ୍ଟ ସେଟା ଆମେ ପିଲାମାନେ ଦେଖମା, ହେଲା। ତ ଦେଖ ପିଲାମାନେ, first question, Ashoka was the grandson of ପିଲାମାନେ ଅଶୋକ କାହାର ନାତି ଥିଲେ? ତାର ପିଲାମାନେ ତମେମାନେ ଆମେ ପଢ଼ିଥିଲା ପିଲାମାନେ ମୌର୍ଯ୍ୟ ଏମ୍ପାୟାର, ସେଥିରେ ପିଲାମାନେ ଥିଲା କାଣା? ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ହେଲା। ଏଇ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର ପୁଅ ଥିଲେ ବିନ୍ଦୁସାର, ଆଉ ସେ ବିନ୍ଦୁସାରଙ୍କର ପୁଅ ଥିଲେ ଅଶୋକ, ବୁଝିପାରିଲ? ତ ବୁଝିଗଲା ପିଲାମାନେ? ତ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର ନାତି ହେଉଛନ୍ କିଏ? ଅଶୋକ, ହେଲା, ବୁଝିପାରିଲ? ତାଙ୍କର ଫାଦର କିଏ ପିଲାମାନେ ଏବେ କହିଲି ମୁଇଁ? ବିନ୍ଦୁସାର, ହେଲା, ବୁଝିପାରୁଥିବ ପିଲାମାନେ। Next, in which district situated Dhauli inscription of Ashoka? ପିଲାମାନେ ଅଶୋକଙ୍କର ଧଉଳି ଇନସ୍କ୍ରିପସନ୍ ପିଲାମାନେ କେନ୍ ଡିଷ୍ଟ୍ରିକ୍ଟରେ ଅଛି? ସେଟା ପିଲାମାନେ ଖୋର୍ଦ୍ଧା। ଏଟା ପିଲାମାନେ ଭୁବନେଶ୍ୱର ବି କହିପାରମା, ହେଲା। ଭୁବନେଶ୍ୱର ଖୋର୍ଦ୍ଧାରେ ପିଲାମାନେ ଅଛି, ବୁଝିପାରିଲ? ଡିଷ୍ଟ୍ରିକ୍ଟ ପଚରାଲା ପିଲାମାନେ, ତ ପିଲାମାନେ ସେଟା କହିବ ସେଟା ଖୋର୍ଦ୍ଧାରେ ଅଛି, ବୁଝିପାରିଲ? ହେଲା, ପିଲାମାନେ ଧଉଳିକେ କାଣା କୁହାଯାଏସି? ପିସ୍ ପାଗୋଡ଼ା, ଶାନ୍ତି ସ୍ତୂପ ବୋଲିକିରି କୁହାଯାଏସି, ହେଲା। କେନ୍ ଅଛି ପିଲାମାନେ ଧଉଳିଟା? On the river bank of Daya river ବ୍ୟାଙ୍କରେ ସେ ପିଲାମାନେ ଅଛି, ବୁଝିପାରିଲ? ନେକ୍ସଟ କ୍ୱେଶ୍ଚନ ଦେଖ ପିଲାମାନେ, 3 number question, who discover Dhauli edict of Ashoka? ପିଲାମାନେ କିଏ ଡିସ୍କଭର କରିଥିଲେ? ସେ ଥିଲେ ପିଲାମାନେ ଲେଫ୍ଟନାଣ୍ଟ ମାର୍ଖମ କିଟୋଇ, ହେଲା, ଲେଫ୍ଟନାଣ୍ଟ ମାର୍ଖମ କିଟୋଇ, ବୁଝିପାରିଲ ପିଲାମାନେ? ତ ପ୍ରନାଉନ୍ସିଏସନ୍ ପିଲାମାନେ ଟିକେ ଭୁଲ ଥିବା, କରେକ୍ସନ୍ କରିନେବ। ଏଥିରେ ମାନେ ଫାଷ୍ଟ ଡେସିଫର, ମାନେ ଏଇ ଧଉଳି ଏଡିକ୍ଟ ମାନେ ଫାଷ୍ଟ ଡେସିଫର କିଏ କରିଥିଲେ? ସେ ଥିଲେ ପିଲାମାନେ ଜେମ୍ସ ପ୍ରିନ୍ସେପ୍। କିଏ ପିଲାମାନେ? ଜେମ୍ସ ପ୍ରିନ୍ସେପ୍। ଯେ ପିଲାମାନେ 1837 ଲେଖା ହେଇଛି, ଏଇଟା ପିଲାମାନେ ଧଉଳି ଲାଗି ନୁହେଁ ସେ, କେନ୍ ଥିଲେ ପିଲାମାନେ? ଯେନ୍ ପିଲାମାନେ ଅଶୋକଙ୍କର ଏଡିକ୍ଟ ମାନଙ୍କୁ ପିଲାମାନେ ଫାଷ୍ଟ କରି ଜେମ୍ସ ପ୍ରିନ୍ସେପ୍ କେବେ ଡେସିଫିୟର କରିଥିଲେ? 1837ରେ। ବୁଝିପାରିଲ ପିଲାମାନେ? ସେହି ସମୟରେ ଏଇ ଜଣେ ବ୍ୟକ୍ତି ଥିଲେ ଯେ କି ଜେମ୍ସ ପ୍ରିନ୍ସେପ୍ ହେଲା, ତାଙ୍କ ଅଶୋକଙ୍କର ଯାହା ବି ଶିଳାଲେଖ ଥିଲା ପିଲାମାନେ, ରକ୍ ଏଡିକ୍ଟ ଥିଲା, ସବୁକେ ସେ କାଁ କରିଥିଲେ ପିଲାମାନେ? ଅଧ୍ୟୟନ କରିପାରୁଥିଲେ। ବୁଝିପାରିଲ? ନେକ୍ସଟ ପିଲାମାନେ, ନେକ୍ସଟ କ୍ୱେଶ୍ଚନ ଦେଖ। Which named called the Dhauli during the ruling period of Ashoka? ପିଲାମାନେ, ଧଉଳିର ଅନ୍ୟ ନାଁ କାଣା ଥିଲା ପିଲାମାନେ ଅଶୋକଙ୍କର ସମୟରେ? ଧଉଳିକି ଆଉ କାଣା ବୋଲି କୁହାଯାଉଥିଲା? ସେଟା ହଉଛି ପିଲାମାନେ ତୋଷାଳୀ। କାଣା ପିଲାମାନେ? ତୋଷାଳୀ। ବୁଝିପାରିଲ ପିଲାମାନେ? ଓଡ଼ିଶା ହିଷ୍ଟ୍ରି ପିଲାମାନେ ତମକୁ ଇଜି ଲାଗୁଥିବା ଶୁଣିଦେଲେ ପିଲାମାନେ, ବଟ୍ ସେତିକି ଇଜି ନୁହେଁ ସେ ଯେତିକି ତୁମେ ମାନେ ଭାବୁଥିବ। ବୁଝିପାରିଲ ପିଲାମାନେ? ତ ଏଥିରେ ବି ମେହନତ କରବାକେ ପଡ଼ବା। ତ ନେକ୍ସଟ କ୍ୱେଶ୍ଚନ ପିଲାମାନେ, 5 number, What is the present name of Samapa ପିଲାମାନେ? ତ ଯେତେବେଲେ ପିଲାମାନେ କାଣା ହେଲା, ଅଶୋକ କଳିଙ୍ଗକେ ଜିତି ନେଲେ ପିଲାମାନେ, ସେନେ ତାଙ୍କର ଦୁଇଟା ହେଡକ୍ୱାର୍ଟର ଥିଲା। କେତେଟା ହେଡକ୍ୱାର୍ଟର ଥିଲା ପିଲାମାନେ? ଦୁଇଟା ହେଡକ୍ୱାର୍ଟର ଥିଲା। କାଣା କାଣା ପିଲାମାନେ? ଗୋଟେ ହେଲା ତୋଷାଳୀ, ଆଉ ଗୋଟେ ହେଲା ପିଲାମାନେ କାଣା? ସମପା। ହେଲା, ତ ତୋଷାଳୀକେ ପିଲାମାନେ ଜାଣିଲ, ସେଟା ହଉଛି ଧଉଳି। ହେଲା, ଆଉ ସମପାଟା କେନା ପିଲାମାନେ? ସେଟା ହଉଛି ଜଉଗଡ଼। କାଣା ପିଲାମାନେ? ସେଟା ହଉଛି ଜଉଗଡ଼। ବୁଝିପାରିଲ? ହେଲା, ଯେନ୍ଟାକି ପିଲାମାନେ ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଅଛେ। କେନ୍ ଅଛେ ପିଲାମାନେ? ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଅଛେ। ହେଲା, କେନ୍ ଅଛେ? ଗଞ୍ଜାମ ଡିଷ୍ଟ୍ରିକ୍ଟର ପୁରୁଷୋତ୍ତମପୁରରେ ଅଛେ। ପୁରୁଷୋତ୍ତମପୁର, on the bank of river କେନ୍ଟା ପିଲାମାନେ? ଋଷିକୁଲ୍ୟା। ତମେ ମନେ ରଖିଥିବ। ହେଲା, ନେକ୍ସଟ 6 ନମ୍ବର ଦେଖ। When was Ashoka coronated? କେବେ ପିଲାମାନେ? 269 BCE ରେ ପିଲାମାନେ ତାଙ୍କର ରାଜ୍ୟ ଅଭିଷେକ ହେଇଥିଲା, କରୋନେଟ୍ ହେଇଥିଲା, ସେ ରାଜଗାଦିରେ ବସିଥିଲେ। ବୁଝିପାରିଲ ପିଲାମାନେ? ତ କାଣା ହେଇଛି ଦେଖ, ଯେତେବେଳେ ପିଲାମାନେ ବିନ୍ଦୁସାରଙ୍କର ମୃତ୍ୟୁ ହେଲା କେବେ? 272ରେ ପିଲାମାନେ। ହେଲା, 272 BCE ରେ ପିଲାମାନେ କାଣା ହେଇଥିଲା ନା ବିନ୍ଦୁସାର ତାଙ୍କର ବାପାଙ୍କର ମୃତ୍ୟୁ ହେଇଥିଲା। ହେଲା ପିଲାମାନେ, କୁହାଯାଏ ପିଲାମାନେ, ଏଟା ସିଓର ନୁହେଁ, ସେ କୁହାଯାଏ ଯେ ଅଶୋକ ତାଙ୍କ 99ଟା ପିଲାମାନେ ବ୍ରଦରଙ୍କୁ ପିଲାମାନେ ସେ କାଁ କରିଥିଲେ? କିଲ୍ କରିଥିଲେ। ହେଲା, ସେ ତାଙ୍କ 99 ବ୍ରଦରଙ୍କୁ ସେ ପିଲାମାନେ କିଲ୍ ମାରି ଦେଇଥିଲେ ବୋଲିକିରି କୁହାଯାଏସି। ଆଉ ଗୋଟେ ପିଲାମାନେ ତାଙ୍କର ଭାଇଙ୍କୁ ସେ ଛାଡ଼ି ଦେଇଥିଲେ, ତାଙ୍କର ଛୋଟ ଭାଇ ଯେନ୍ଟା ପିଲାମାନେ ମଗଳିପୁତ୍ତ ତିସ୍ସା। ହେଲା ପିଲାମାନେ, ଯେତେବେଳେ ଆମେ ଥାର୍ଡ ବୁଦ୍ଧିଷ୍ଟ କାଉନସିଲ ଦେଖମା, ଥାର୍ଡ ବୁଦ୍ଧିଷ୍ଟ କାଉନସିଲ ତମକୁ ପଢ଼େଇଥିଲି ମୁଇଁ ପିଲାମାନେ, ଥାର୍ଡ ବୁଦ୍ଧିଷ୍ଟ କାଉନସିଲ ପିଲାମାନେ ମଗଳିପୁତ୍ତ ତିସ୍ସା ଯାଇକି ପିଲାମାନେ ପ୍ରିଜାଇଡ୍ କରିଥିଲେ। ହେଲା, ସେ ହଉଛନ୍ ପିଲାମାନେ ଅଶୋକଙ୍କର ବ୍ରଦର। ବୁଝିପାରିଲ ପିଲାମାନେ? ଯାହାଙ୍କୁ କି ସେ ତାଙ୍କୁ ସେ ଯୁଦ୍ଧରେ ନାଇଁ ମାରିକରି ଛାଡ଼ି ଦେଇଥିଲେ। ହେଲା, ରାଜଗାଦି ଲାଗି ବନା ପିଲାମାନେ ସେମାନେ ସିଭିଲ ୱାର ହେଇଥିଲା ଅଶୋକ ଆଉ ତାଙ୍କର ଭାଇମାନଙ୍କର ମଧ୍ୟରେ। ବୁଝିପାରିଲ ପିଲାମାନେ? ତାଙ୍କର ସେ 99ଟା ସେ ବ୍ରଦରଙ୍କୁ ସେ ମାରିକିରି ପିଲାମାନେ ସେ ସିଂହାସନ ଆରୋହଣ କରିଥିଲେ 269 BCE ରେ। ବୁଝିପାରିଲ ପିଲାମାନେ? କ୍ଲିୟର? ଦେନ୍ ପିଲାମାନେ ଦେଖ, 7 ନମ୍ବର ଦେଖ। In which river bank did Kalinga War take place? ପିଲାମାନେ, ଯେ ସମସ୍ତେ ପିଲାମାନେ ଜାଣିଛ। ହେଲା, କେଉଁ ରିଭର ବ୍ୟାଙ୍କରେ ପିଲାମାନେ କାଣା ହେଇଥିଲା ଆମର କଳିଙ୍ଗ ୱାରଟା ହେଇଥିଲା? ସେଟା ହଉଛି ପିଲାମାନେ ଦୟା ନଦୀ କୂଳରେ। କେନ୍ ନଦୀ କୂଳରେ ପିଲାମାନେ? ଦୟା ନଦୀ କୂଳରେ ହେଇଥିଲା। ହେଲା, ଏଟା ପିଲାମାନେ କେନେ ମେନସନ୍ କରାହେଇଛି ଏଇ କଳିଙ୍ଗ ୱାରଟା? ଏଇଟା ପିଲାମାନେ ମେନସନ୍ କରାହେଇଛି ଆମର ରକ୍ ଏଡିକ୍ଟ 13ରେ ପିଲାମାନେ। କେନେ? ରକ୍ ଏଡିକ୍ଟ 13 ପିଲାମାନେ। ରକ୍ ଏଡିକ୍ଟ 13 କେନୁ ପିଲାମାନେ ମିଲିଛେ? କେନୁ ଖୋଜିକିରି ପାଇଛନ୍ ଆମର ଆର୍କିଓଲୋଜିଷ୍ଟ ମାନେ ପିଲାମାନେ? କେନୁ ପାଇଛନ୍? ସାହାବାଜଗଡ଼। କେନ୍ଟା ପିଲାମାନେ? ସାହାବାଜଗଡ଼ କେନ ଅଛି ପିଲାମାନେ? ପାକିସ୍ତାନରେ ଅଛି। ବୁଝିପାରିଲ ପିଲାମାନେ? ପାକିସ୍ତାନ ଆଉ ଆଫଗାନିସ୍ତାନର ବର୍ଡରରେ। ଏଇଟା ମନେ ରଖିଥ ପିଲାମାନେ, ପାକିସ୍ତାନ ଆଉ ଆଫଗାନିସ୍ତାନର ବର୍ଡରରେ ଅଛି ପିଲାମାନେ ସାହାବାଜଗଡ଼। ବୁଝିପାରିଲ ପିଲାମାନେ? କ୍ଲିୟର? ଓକେ, ଦେଖ ପିଲାମାନେ, Which Buddhist monk converted to Ashoka into Buddhism? ପିଲାମାନେ, ଏଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ପିଲାମାନେ, ସବୁଥର ମାନେ ପ୍ରାୟ ଏକ୍ଜାମରେ ପିଲାମାନେ ପଡ଼୍ସି ଏଇଟା। ହେଲା, Which Buddhist monk converted to Ashoka into Buddhism? ଏখান କିଏ ପିଲାମାନେ? ସେ ହେଲେ ଉପଗୁପ୍ତ। କିଏ ପିଲାମାନେ? ଉପଗୁପ୍ତ। ହେଲା, ତ ପିଲାମାନେ ଅଶୋକଙ୍କ ସମୟରେ ମୁଁ କହିଲି ପିଲାମାନେ ଥାର୍ଡ ବୁଦ୍ଧିଷ୍ଟ କାଉନସିଲ ହେଇଥିଲା। କାଣା ହେଇଥିଲା ପିଲାମାନେ? ଥାର୍ଡ ବୁଦ୍ଧିଷ୍ଟ କାଉନସିଲ ହେଇଥିଲା। କେନ୍ ହେଇଥିଲା ପିଲାମାନେ? ପାଟଳିପୁତ୍ରରେ ପିଲାମାନେ। ତ ପିଲାମାନେ ପାଟଳିପୁତ୍ର ପିଲାମାନେ, ପାଟଳିପୁତ୍ରଟା କେନ୍ ଅଛି ପିଲାମାନେ? ଇଟା ଅଛି ପିଲାମାନେ ଆମର ଯେନ୍ କୁହାହେସି ପିଲାମାନେ ବର୍ତ୍ତମାନର ପାଟଣା, ବିହାରରେ ପିଲାମାନେ ଅଛି। ବୁଝିପାରିଲ? ବୁଝିପାରିଲ କି ନାଇଁ? ତ ଏଇଟା ମାନେ ପ୍ରିଜାଇଡ୍ କିଏ କରିଥିଲେ? ପ୍ରିଜାଇଡ୍ କରିଥିଲେ ପିଲାମାନେ ମଗଳିପୁତ୍ତ ତିସ୍ସା। ଓକେ, ନେକ୍ସଟ ଆମେ 9 ନମ୍ବର ଦେଖ। Who help to Emperor Ashoka to ascending the throne ପିଲାମାନେ? କିଏ ପିଲାମାନେ? ସେ ଥିଲେ ପିଲାମାନେ ରାଧାଗୁପ୍ତ। କିଏ ଥିଲେ ପିଲାମାନେ? ସେ ଥିଲେ ରାଧାଗୁପ୍ତ। ପିଲାମାନେ, ଗୋଟେ କ୍ୱେଶ୍ଚନଟେ ପଚରାମି ପିଲାମାନେ, ଯେ ବିନ୍ଦୁସାର ପିଲାମାନେ ତାଙ୍କର କେନ୍ ପୁଅକେ ପିଲାମାନେ ସପୋର୍ଟ କରିଥିଲେ ଯେ ରାଜଗାଦିରେ ବସାବାର ଲାଗି? ହଁ, ସେଟା ପିଲାମାନେ ତମେ ଆନ୍ସର ଦେବ। ହେଲା, ବିନ୍ଦୁସାର ତାଙ୍କର କେଉଁ ପୁଅକୁ ପିଲାମାନେ କାଁ କରିଥିଲେ ରାଜଗାଦିରେ ବସାବାର ଲାଗି ସପୋର୍ଟ କରିଥିଲେ? ତାଙ୍କର ସେ ପୁଅ ନା କାଣା? ହେଲା, ସେଟା ତମେ ପିଲାମାନେ ଏଥିରେ ଆନ୍ସର ଦେବ। ବୁଝିପାରିଲ? ସେଟା ଆମେ ଅଲରେଡି ମୌର୍ଯ୍ୟ ଏମ୍ପାୟାର ଯେନ୍ ପିଲାମାନେ କ୍ଲାସ୍ ନେଇଛେ, ସେଥିରେ ଆମେ କହିଛେ। ଯେନ୍ ମାନେ ନାଇଁ ଦେଖବାର ପିଲାମାନେ, ଯେନ୍ ଫାଷ୍ଟ ବି ନ ଅଛ, ତମେ ଯାଇକିରି ସେ ଭିଡ଼ିଓଟାକେ ଦେଖିନିଅ। Maurya Empire and Ashoka and Kalinga War ଯେନ୍ଟା ଆମେ ପଢୁଛାଁ, ଦୁଇଟା ଇଣ୍ଟର ରିଲେଟେଡ୍। ହେଲା, ତ ସେଟାକେ ଦେଖିନିଅ, ଏଟାକେ ବି ଦେଖିନିଅ ପିଲାମାନେ, ସବୁବେଳେ କ୍ଲିୟର ହେଇଯିବ। ବୁଝିପାରିଲ?
ବୁଝିପାରିଲ ନା ପିଲାମାନେ? ସେ ଥିଲେ ପିଲାମାନେ ରାଧାଗୁପ୍ତ। ରାଧାଗୁପ୍ତ ଅଶୋକଙ୍କୁ ସପୋର୍ଟ କରିଥିଲେ ପିଲାମାନେ, କେନେ ରାଜଗାଦିରେ ବସବା ଲାଗି। ରାଧାଗୁପ୍ତ କିଏ ଥିଲେ? ଗୋଟେ ମିନିଷ୍ଟର ଥିଲେ ପିଲାମାନେ ବିନ୍ଦୁସାରଙ୍କର। ବୁଝିପାରିଲ? 10th number ଦେଖ, how many part classified Ashokan rock edict ପିଲାମାନେ? ଅଶୋକାନ ରକ୍ ଏଡିକ୍ଟ ପିଲାମାନେ କେତେ ଭାଗରେ ବିଭକ୍ତ ହେଇଥିଲା? ତିନି ଭାଗରେ ପିଲାମାନେ। କେନ୍ କେନ୍ଟା ପିଲାମାନେ? ପିଲାର ଏଡିକ୍ଟ, MRE ମାନେ କାଣା? ମାନେ ମେଜର ରକ୍ ଏଡିକ୍ଟ, ବୁଝିପାରିଲ? ଆର୍ ଗୋଟେ ପିଲାମାନେ MRE ଅଛେ, ସେଟା ପିଲାମାନେ ମାଇନର ରକ୍ ଏଡିକ୍ଟ, ବୁଝିପାରିଲ ପିଲାମାନେ? ଯେନ୍ ପିଲାର ଏଡିକ୍ଟଟା ପିଲାମାନେ ଏଟା ମନୋଲିଥିକ ବୋଲି କୁହାଯାଏସି। କାଣା କୁହାଯାଏସି ପିଲାମାନେ ତାକୁ? ମନୋଲିଥିକ ବୋଲି କୁହାଯାଏସି, ବୁଝିପାରିଲ? 11 ନମ୍ବର ଦେଖ ପିଲାମାନେ, which year of Ashoka coronation Kalinga war was fought ପିଲାମାନେ? ଅଶୋକଙ୍କର କେତେ ନମ୍ବର ଶାସନ ବର୍ଷରେ କଳିଙ୍ଗ ୱାରଟା ହେଇଥିଲା ପିଲାମାନେ? 8 ନମ୍ବର ହେଲା। 12 number, which symbol Ashoka not depict in his pillar ପିଲାମାନେ? କେନ୍ ସିମ୍ବଲ ସେ ନାଇଁ ଡେପିକ୍ଟ କରିଥିଲେ ପିଲାମାନେ? ତାହେଲେ tiger. What mention on pillar edict 1 of Ashoka ପିଲାମାନେ? କାଣା ସେ ମେନସନ୍ କରିଥିଲେ ପିଲାର ଏଡିକ୍ଟ 1ରେ ପିଲାମାନେ? ଆମେ ଲାଷ୍ଟ ପଢ଼ମା, ଗୋଟେ ଚାର୍ଟଟେ ଅଛି ପିଲାମାନେ, ଭଲ ଭାବରେ ପଢ଼ମା ହେଲା। ସେଟା ପିଲାମାନେ ମୌର୍ଯ୍ୟ ଏମ୍ପାୟାରରେ ତୁମକୁ ପିଲାମାନେ ପଢ଼େଇଥିନି ହେଲା, ଆର୍ ପରେ ତାକେ ରିଭାଇଜ କର୍ମା ଆଜି। ଦେଖ ପିଲାମାନେ, ପିଲାର ଏଡିକ୍ଟ 1ରେ କାଣା ଲେଖିଛନ୍ ସେ ପିଲାମାନେ? ସେ ଲେଖିଛନ୍ not kill two animal ହେଲା। ବଟ୍ ପିଲାମାନେ NCERT ରେ କୁହାହେଇଛି ଯେ, NCERT ରେ କୁହାହେଇଛି ଯେ ପିଲାମାନେ ସେ କାଣା କରୁଥିଲେ ତାଙ୍କର ରୋଷେଇଶାଳରେ ପିଲାମାନେ ହେଲା, ପିକକ୍ ଆଣ୍ଡ ଡିଅର ହେଲା, ଏମାନଙ୍କର ମାଂସ ରାନ୍ଧିକରି ଖାଇବାକେ ଦିଆହଉଥିଲା ନା, ସେଟା କୁହାହେଇଛି ଓନ୍ଲି ପିକକ୍ ଆଣ୍ଡ ଡିଅର ହେଲା। ପିଲାର ଏଡିକ୍ଟ 6ରେ କାଣା ଲେଖାହେଇଛି ପିଲାମାନେ? ଧମ୍ମ ପଲିସି ଅଫ୍ ଷ୍ଟେଟ୍ ବିଷୟରେ ଲେଖାହେଇଛି। କାହା ବିଷୟରେ ଲେଖାହେଇଛି ପିଲାମାନେ? ଧମ୍ମ ପଲିସି ଅଫ୍ ଷ୍ଟେଟ୍ ବିଷୟରେ ଲେଖାହେଇଛି ପିଲାର ଏଡିକ୍ଟ 6ରେ ହେଲା। ତାପରେ ଦେଖ ପିଲାମାନେ, what is the meaning of Ashoka name ପିଲାମାନେ? ଅଶୋକର ଅର୍ଥ କାଣା ପିଲାମାନେ? ଏଇଟା ପିଲାମାନେ ପଢ଼ିପାରେ। ଅର୍ଥ part from sadness, parted from sadness ହେଲା, ଦୁଃଖକେ ଯେ ଦୂର କରିଦିଏ ସେ ହେଲା ଅଶୋକ, ବୁଝିପାରିଲ? 15 number, how many year delayed for coronation of Ashoka for king ପିଲାମାନେ? ତାଙ୍କୁ ରାଜା ହେବାର ଲାଗି ପିଲାମାନେ କେତେ ବର୍ଷ ଟାକବାକେ ପଡ଼ିଥିଲା? 4 ବର୍ଷ ପିଲାମାନେ। ତାଙ୍କର ପିତା ଯେନ୍ ବିନ୍ଦୁସାର ମୃତ୍ୟୁବରଣ ହେଇଥିଲା 272, ତାଙ୍କର ସିଭିଲ ୱାର ପିଲାମାନେ 269 ତକ ପିଲାମାନେ ଚାଲିଥିଲା ହେଲା, ବୁଝିପାରିଲ? 4 ବର୍ଷ ଲାଗିଯାଇଥିଲା ତାଙ୍କୁ କାଣା ହେବାର ଲାଗି ପିଲାମାନେ? ରାଜା ହେବାର ଲାଗି। ଓକେ, 16 ନମ୍ବର ଦେଖ ପିଲାମାନେ, in which reign of Ashoka's ruling he went to Gaya ପିଲାମାନେ? 10 ନମ୍ବର ବର୍ଷ ରାଜତ୍ୱ ସମୟରେ ପିଲାମାନେ ସେ ଗୟାକେ ଯାଇଥିଲେ ହେଲା, ଏବଂ 20th number year ତାଙ୍କର ରୁଲିଂ ପିରିୟଡ଼ ପିଲାମାନେ ସେ ଯାଇଥିଲେ କେନକେ? ଲୁମ୍ବିନୀ। କେନ୍ ଯାଇଥିଲେ ପିଲାମାନେ? ଲୁମ୍ବିନୀକେ ଯାଇଥିଲେ। ଲୁମ୍ବିନୀ କାଣା ହେଇଥିଲା ପିଲାମାନେ? ସେଟା ଥିଲା ଗୌତମ ବୁଦ୍ଧଙ୍କର ପିଲାମାନେ ଜନ୍ମସ୍ଥଳୀ। ଆଉ ସେନେ ସେ ପିଲାମାନେ ଗୋଟେ କାଣା ଲେଖିଥିଲେ? ସେନେ ଗୋଟେ ପିଲାମାନେ ସେ ଗୋଟେ ପିଲାର ଏଡିକ୍ଟ ପିଲାମାନେ ଲେଖିଥିଲେ, ବୁଝିଗଲ ପିଲାମାନେ? ହେଲା, ଆଉ ସେଥିରେ ସେ ଲେଖିଛନ୍ ପିଲାମାନେ କାଣା? ଟ୍ୟାକ୍ସ ଫ୍ରି ହେଲା। ସେନେ ସେ ଟ୍ୟାକ୍ସ ଫ୍ରି କରିଦେଇଥିଲେ ପୁରା ସେ ଜାଗାରେ, ବୁଝିପାରିଲ? ନେକ୍ସଟ 17 ନମ୍ବର ପିଲାମାନେ ଦେଖ, in which rock edict mention the Ashoka name from Ashokan rock edict ପିଲାମାନେ? କେନ୍ ରକ୍ ଏଡିକ୍ଟ ପିଲାମାନେ ଅଶୋକଙ୍କର ନାଁ ଲେଖା ହେଇଛି? Most important question for UGC NET, CPET, SSB, all competitive exam ହେଲା, ସବୁଥିର୍ ଲାଗି ପିଲାମାନେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ହଉଛି ଏଇଟା, ବୁଝିଗଲା ପିଲାମାନେ? In which rock edict mention the Ashoka name from Ashokan rock edict? କେନ୍ଥିରେ ପିଲାମାନେ? ମାସ୍କିରେ ହେଲା। ତାପରେ ପିଲାମାନେ ବରାବର କେଭ୍ ଇନସ୍କ୍ରିପସନରେ କାଣା ଲେଖା ହେଇଛି ପିଲାମାନେ? ତାଙ୍କୁ ପ୍ରିୟଦର୍ଶୀ ରାଜା ବୋଲିକିରି କୁହାହେଇଛି। ମୋଷ୍ଟ ଇମ୍ପୋର୍ଟାଣ୍ଟ ପିଲାମାନେ, ସବୁ ମନେ ରଖବ ହେଲା, କେନ୍ ରକ୍ ଏଡିକ୍ଟରେ କାଣା ଲେଖା ହେଇଛି ହେଲା। ନେକ୍ସଟ 18 ନମ୍ବର ଦେଖ ପିଲାମାନେ, in which edict of Ashoka mention "All men are my children" ହେଲା? କେନ୍ ରକ୍ ଏଡିକ୍ଟରେ ସେ କହିଛନ୍ ପିଲାମାନେ "All men are my children" ବୋଲିକିରି ପିଲାମାନେ କହିଛନ୍? ଏଇଟା ପିଲାମାନେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ। କେନ୍ଥିରେ? ଧଉଳି ରକ୍ ଏଡିକ୍ଟରେ। କେନ୍ଥିରେ ପିଲାମାନେ? ଧଉଳି ରକ୍ ଏଡିକ୍ଟରେ, ବୁଝିପାରିଲ? 19 ନମ୍ବର ଦେଖ, what was the job responsible of Ithijaka Mahamatras during Ashoka's administration ପିଲାମାନେ? ଇଥିଜାକ ମହାମାତ୍ର ମାନେ କେନ୍ଥିରେ ରେସ୍ପନ୍ସିବଲ୍ ଥିଲେ? ସେ ଓମେନ୍ ୱେଲଫେୟାରରେ, ବୁଝିପାରିଲ ପିଲାମାନେ? ଓମେନ୍ସ ୱେଲଫେୟାରରେ, ବୁଝିପାରିଲ? ନେକ୍ସଟ ପିଲାମାନେ ଦେଖ, ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ତ ଆମେ ପିଲାମାନେ ଏଇଟା ଆମର ଅଛି। ଦେଖ ପିଲାମାନେ, କେତେଟା ଏମ୍ପ୍ଲୟ ଯେନ୍ ସମୟରେ ପିଲାମାନେ ଅଶୋକଙ୍କର ଦରବାରରେ ସେମାନେ ପିଲାମାନେ କାମ କରୁଥିଲେ ହେଲା, ଅଶୋକଙ୍କର ଆଡମିନିଷ୍ଟ୍ରେସନ ସିଷ୍ଟମରେ ସେମାନେ ସାହାଯ୍ୟ କରୁଥିଲେ। କି କି ପିଲାମାନେ? ଦେଖ ପିଲାମାନେ, ବତ୍ସଭୂମିକ, ଯିଏକି welfare of cattle and pasture land, ବୁଝିପାରିଲ ପିଲାମାନେ? ତାପରେ ଦେଖ ପିଲାମାନେ, ସମାହତ୍ରିସ୍ କିଏ ଥିଲେ ମାନେ? କଲେକ୍ଟେଡ ରେଭିନ୍ୟୁ ଫ୍ରମ୍ ପିପୁଲ। ତାପରେ ମାନେ ଆୟୁତ କିଏ ଥିଲେ ମାନେ? ମେଣ୍ଟେନ୍ ଲ ଆଣ୍ଡ ଅର୍ଡର ପିଲାମାନେ। ଏଇଟା ପିଲାମାନେ ଏଇଟା ଯୁକ୍ତ ହବା ହେଲା, ଆୟୁକ୍ତ ନା ଯୁକ୍ତ, ବୁଝିପାରିଲ ପିଲାମାନେ? ମେଣ୍ଟେନ୍ ଲ ଆଣ୍ଡ ଅର୍ଡର। ତାପରେ କାଣା ଦେଖ ପିଲାମାନେ, ମହାମାତ୍ର ମୋରାଲ, ଏଇଟା ମାନେ ଧର୍ମ ମହାମାତ୍ର ହବା। କାଣା ପିଲାମାନେ? ଧମ୍ମ ମହାମାତ୍ର ହେଲା, moral and spiritual of uplift the people ପିଲାମାନେ, ହେଲା। ନେକ୍ସଟ, ଅନ୍ତ ମହାମାତ୍ର କିଏ ଥିଲା? To in charge of border province. ତାର ରାଜୁକ ଯେ ଥିଲେ ରିମେନ୍ସ ଚାର୍ଜ ଅଫ୍ ଜନପଦ। ତେଣୁ ତାକୁ ମାନେ ପ୍ରତିବେଦକସ୍ ଯେ reported the affair of people to emperor. ଯାହା ପିଲାମାନେ କାହାର ଭୁଲ ହେଲା, କିଏ ଭଲ କାମ କଲା, ହେଲା, କିଏ ଭୁଲ କାମ କଲା, ସବୁ ଯାକ ରିପୋର୍ଟ କରିକିରି ରାଜାଙ୍କୁ କିଏ ଦେଉଥିଲେ? ପ୍ରତିବେଦକ। ଲିପିକାର କିଏ ପିଲାମାନେ? Scribe and maintain official record ପିଲାମାନେ। ଯାହା ବି କାଗଜ ପତ୍ର ଆସୁଥିଲା ପିଲାମାନେ, ଯାହା ବି ଚିଠି ପତ୍ର ଯେନ୍ କେନ୍ ଦେଶରୁ ଆସୁଥିଲା କି କେନ୍ ଜାଗାରୁ ଆସୁଥିଲା, ତାହାକେ ପଢ଼ିକିରି ଶୁନାବାର, ହେଲା, ତାହାକେ ଲେଖବାର ଦାୟିତ୍ୱଟା କାହାର ଥିଲା ପିଲାମାନେ? ଲିପିକାର, ହେଲା। ସେ କାଁ କରୁଥିଲେ? ରେଭିନ୍ୟୁ ସିଷ୍ଟମକେ କାଁ କରୁଥିଲେ ମାନେ ଯାହା ବି ବଜେଟ୍ ହେଲା, ସେଟାକେ ବି ସେ ଲେଖୁଥିଲେ। କିଏ ସେଟା ପିଲାମାନେ? ସେଟା ହେଲେ ଲିପିକାର, ବୁଝିପାରିଲ? When Ashoka died ପିଲାମାନେ, ଅଶୋକ କେବେ ମୃତ୍ୟୁବରଣ କରିଥିଲେ? 232 BC ରେ ପିଲାମାନେ, ହେଲା। From where 13 rock edict found ପିଲାମାନେ? କେନେ ପିଲାମାନେ? ଶାହବାଜଗଡ଼, ପାକିସ୍ତାନରେ, ହେଲା। ରିଟେନ୍ ଇନ୍ ପିଲାମାନେ, ଆମର 13 ରକ୍ ଏଡିକ୍ଟ କେନ୍ଥିରେ ଲେଖା ହେଇଛି ପିଲାମାନେ? ଖରୋଷ୍ଠୀ ସ୍କ୍ରିପ୍ଟରେ ଆଉ ପ୍ରାକୃତ ଲାଙ୍ଗୁଏଜରେ ଲେଖା ହେଇଛି, ବୁଝିପାରିଲ? 22 ଦେଖ ପିଲାମାନେ, which were the prominent trade center and port of Kalinga during Ashoka period ପିଲାମାନେ? ସେଟା କାଣା ପିଲାମାନେ? ପାଲୁର, ପିଥୁଣ୍ଡ ଆଣ୍ଡ ତାମ୍ରଲିପ୍ତି, ବୁଝିପାରିଲ? ନେକ୍ସଟ 23 ନମ୍ବର ଦେଖ ପିଲାମାନେ, who referred to the so called Karubaki episode as an important cause of Ashokan invasion of Kalinga ପିଲାମାନେ? କଳିଙ୍ଗ ଆମେ ଓଡ଼ିଆରେ ଭଲସେ ଦେଖ ପିଲାମାନେ, ବୁଝ ଯେ କଳିଙ୍ଗ ୱାର ଲାଗି କାରୁବାକି ଏପିସୋଡଟା ବା କାରୁବାକି କିମ୍ବଦନ୍ତୀଟା ପିଲାମାନେ ଏକ ଗୁରୁତ୍ୱପୂର୍ଣ୍ଣ କାରଣ ବୋଲିକିରି କିଏ କହିଥିଲେ? ସେ ଥିଲେ ପିଲାମାନେ ଏଚ୍ କେ ମହାତାବ। ଏଚ୍ କେ ମହତାବ ମାନେ କାଣା ପିଲାମାନେ? ହରେକୃଷ୍ଣ ମହତାବ, ହେଲା। ଅଶୋକ ନମ୍ବର୍ସ ଫାଉଣ୍ଡ ନେମ୍ସ ମାନେ କେନ୍ କେନ୍ ଜାଗାରେ ଫାଉଣ୍ଡ କରାହେଇଛି ପିଲାମାନେ ଦେଖ, କେନ୍ ନାଁ ପିଲାମାନେ ଫାଉଣ୍ଡ କରାହେଇଛି। ଧମ୍ମଶକ ପିଲାମାନେ କେନ୍ ପାଇଛନ୍ ପିଲାମାନେ? ସାରନାଥ ପିଲାରରୁ। ଦେବନାମ ପ୍ରିୟ କେନ୍ ପିଲାମାନେ ପାଇଛି ପିଲାମାନେ? ଦୀପବଂଶର ଗୋଟେ ବୁକ୍ଟେ ପିଲାମାନେ, ହେଲା। ପ୍ରିୟଦର୍ଶୀ ପିଲାମାନେ କେନ୍ ପାଇଛନ୍ ପିଲାମାନେ? ଏଟା ମହାବଂଶରୁ, ବୁଝିପାରିଲ ପିଲାମାନେ? 24 ନମ୍ବର ଦେଖ, what is the mother name of Ashoka? ଅଶୋକଙ୍କର ମା କିଏ ପିଲାମାନେ? ହେଲା, ଏ ମହାନ ସମ୍ରାଟଙ୍କର ମା କିଏ ଥିଲେ ପିଲାମାନେ? ସେ ଥିଲେ ସୁଭଦ୍ରାଙ୍ଗୀ। କିଏ ପିଲାମାନେ? ସୁଭଦ୍ରାଙ୍ଗୀ, ହେଲା। କିଏ ଥିଲେ ପିଲାମାନେ? ସୁଭଦ୍ରାଙ୍ଗୀ, ହେଲା। ଦେଖ ପିଲାମାନେ, 25, which Egypt ruler contemporaries of Ashoka ପିଲାମାନେ? କିଏ? ଟୋଲେମି, ହେଲା। ଆର୍ କିଏ ଥିଲେ ଆମେ ଦେଖ, କେନ୍ କେନ୍ ଦେଶର? ମାଗସ୍ ଅଫ୍ ସାଇରେନ୍ୟୁସିକା ପିଲାମାନେ, ଲିବିଆର ଥିଲେ। ପ୍ରୋନାଉନ୍ସିଏସନ୍ ଟିକେ ଭୁଲ ଥିବା, କରେକ୍ସନ୍ କରିନେବ, ହେଲା। ତାପରେ ଆଲେକ୍ଜାଣ୍ଡାର ପିଲାମାନେ ଥିଲେ ମେସିଡୋନିଆ। ତାପରେ ଆଣ୍ଟିଜନସ୍ ସେ ଥିଲେ ପିଲାମାନେ ମେସିଡୋନିଆ, ହେଲା। Who was the successor of Ashoka ପିଲାମାନେ? ଅଶୋକଙ୍କର ସକ୍ସେସର କିଏ ଥିଲେ ପିଲାମାନେ? କୁନାଲ। କିଏ ଥିଲେ ପିଲାମାନେ? କୁନାଲ। ଓକେ, ନେକ୍ସଟ ପିଲାମାନେ ଦେଖମା ଆମେ ମୋଷ୍ଟ ଇମ୍ପୋର୍ଟାଣ୍ଟ ପିଲାମାନେ ଜାଣିଥିଲେ ଆମର ସବୁ ଏକ୍ଜାମ ଲାଗି ପିଲାମାନେ, ସେଟା ହଉଛି କାଣା? 14 ମେଜର ରକ୍ ଏଡିକ୍ଟ, ହେଲା। ଦେଖ ନିଅ ପିଲାମାନେ, ଫାର୍ଷ୍ଟରେ କାଣା ଲେଖାଯାଇଛି ପିଲାମାନେ? Describe prohibition of animal sacrifice. ଟୁରେ କାଣା ଲେଖାଯାଇଛି ପିଲାମାନେ ଦେଖ, discuss the medical treatment for man and animal and also mention about four kingdom south, Chola, Chera, Pandya, Satyaputra. ଚାରିଟା ହେଲା ପିଲାମାନେ, ଆଉ ଗୋଟେ ଥିଲା କାଣା ହେଲା ପିଲାମାନେ? ସତ୍ୟପୁତ୍ର, ହେଲା, ଲେଖିନେବ। 3 ନମ୍ବର କାଣା ଅଛି ପିଲାମାନେ ଦେଖ, the Brahmi script special importance and the three high post Yukta, Pradeshika, Rajuka assigned for them ପିଲାମାନେ। ଏଇ ତିନିଟା ମନେ ରଖିଥିବ, 3 ନମ୍ବର ରକ୍ ଏଡିକ୍ଟରେ ଲେଖା ହେଇଛି, ବୁଝିପାରିଲ ପିଲାମାନେ? 4 ନମ୍ବର ମେଜର ରକ୍ କାଣା ଲେଖା ହେଇଛି ପିଲାମାନେ? ଇଟ୍ ଏକ୍ସପ୍ଲେନ୍ ଧମ୍ମଘୋଷ। କାଣା ଲେଖା ହେଇଛି ପିଲାମାନେ? ଧମ୍ମଘୋଷ ରିପ୍ଲେସ୍ ଦ ଭେରୀ ଘୋଷ, ହେଲା, ନନ୍ ଭାଓଲେନ୍ସ ବିଷୟରେ ପିଲାମାନେ ଆମର 4 ନମ୍ବର ରକ୍ ଏଡିକ୍ଟରେ ଲେଖା ହେଇଛି। 5 ନମ୍ବର ମେଜର ରକ୍ କାଣା ଲେଖା ହେଇଛି ପିଲାମାନେ? It was mention that appointment of Dhamma Mahamatra, 5 number ଥିରେ ପିଲାମାନେ। 6 ନମ୍ବର ଥିରେ କାଣା ଲେଖା ହେଇଛି ପିଲାମାନେ? Welfare measure taken about his subject, ହେଲା। ମେଜର ରକ୍ ଏଡିକ୍ଟ 7 କାଣା ଲେଖା ହେଇଛି ପିଲାମାନେ? ଟଲରାନ୍ସ ଫର ଅଲ୍ ଫେଥ୍। କାଣା ପିଲାମାନେ? ଟଲରାନ୍ସ ଫର ଅଲ୍ ଫେଥ୍ ଲେଖା ହେଇଛି ପିଲାମାନେ। ମେଜର ରକ୍ ଏଡିକ୍ଟ 8 କାଣା ଲେଖା ହେଇଛି ପିଲାମାନେ? ଫାର୍ଷ୍ଟ ଧମ୍ମ ଯାତ୍ରା ପିଲାମାନେ, 8 ନମ୍ବର ମୋଷ୍ଟ ଇମ୍ପୋର୍ଟାଣ୍ଟ, ହେଲା। ଫାର୍ଷ୍ଟ ଧମ୍ମ ଯାତ୍ରା ଅର୍ ଧମ୍ମ ଟୁର୍ ଟୁ ବୁଦ୍ଧ ଗୟା ୱାଜ ମେନସନ୍ ପିଲାମାନେ, ହେଲା। ତାପରେ ଦେଖ ମେଜର ରକ୍ ଏଡିକ୍ଟ 9 କାଣା ଲେଖା ହେଇଛି ପିଲାମାନେ? ପପୁଲାର ସେରିମୋନିଜ ବା ବାର୍ଥଡେ, ମ୍ୟାରେଜ ବିଷୟରେ ପିଲାମାନେ ଏଥିରେ ଲେଖା ହେଇଛି, ବୁଝିପାରିଲ? ତାପରେ ମାନେ ମେଜର ରକ୍ ଏଡିକ୍ଟ 10 କାଣା ଲେଖା ହେଇଛି ପିଲାମାନେ? Disapprove individual desire, glory and fame, ବୁଝିପାରିଲ? ମାନେ ମେଜର ରକ୍ ଏଡିକ୍ଟ 11 କାଣା ଲେଖା ହେଇଛି ପିଲାମାନେ ଦେଖ, mention about the slave and servant. ତାପରେ କାଣା 12 କାଣା ଲେଖା ହେଇଛି ପିଲାମାନେ? Taken and measure for women welfare. 13 କାଣା ଲେଖା ହେଇଛି ଦେଖ, ଏବାଉଟ୍ କଳିଙ୍ଗ ୱାର ପିଲାମାନେ, 13 ରେ ଜାଣିଥିବ ଏଇଟା ପିଲାମାନେ, ହେଲା। ଆଉ ଏଇ 13 ରେ ପିଲାମାନେ ସେ ଯେଉଁ ପିଲାମାନେ ତୁମକୁ କହିଲି ଚାରିଟା ରାଜାଙ୍କର ବିଷୟରେ ପିଲାମାନେ ଲେଖା ହେଇଛି, ହେଲା, ଫରେନ୍ କିଙ୍ଗ ମାନଙ୍କ ବିଷୟରେ ଲେଖା ହେଇଛି ଭିତରେ, ବୁଝିପାରିଲ ପିଲାମାନେ? ଆଲେକ୍ଜାଣ୍ଡାର, ହେଲା, ତାପରେ ଟୋଲେମି, ଯେ ନାମ ପିଲାମାନେ ପଢଲା ଆମେ ପିଲାମାନେ ଉପରେ ତାଙ୍କର ବିଷୟରେ ଲେଖା ହେଇଛି। କେନ୍ଟା ଦେଖ ପିଲାମାନେ, ଏଇଟା ହେଲା ଟୋଲେମି, ମାଗସ୍ ସାଇରୁସିଆ, ହେଲା, ତାପରେ ଆଲେକ୍ଜାଣ୍ଡାର, ଆଣ୍ଟିଜନସ୍ ପିଲାମାନେ, ଏଇଟା କ'ଣ ନା ଇ ମେଜର ରକ୍ ଏଡିକ୍ଟ 13 ରେ ପିଲାମାନେ ଲେଖା ହେଇଛି। ଆଉ ଗୋଟେ 14 କାଣା ଅଛି ପିଲାମାନେ?
14ରେ ଲେଖା ହେଇଛି, ମେଜର ଅଗଡ଼ି 14ରେ ପର୍ପୋଜ ଅଫ୍ ଏଡିକ୍ଟ ବିଷୟରେ ପିଲାମାନେ ଲେଖା ହେଇଛି। ପିଲାମାନେ, ଚାରିଟା ଏଡିକ୍ଟରୁ ଆମେ କାଣା ପାଇସା? ଅଶୋକଙ୍କ ନାଁ ପାଇସା। କାଣା ପିଲାମାନେ? ମାସ୍କି, ଯେନ୍ଟା ପିଲାମାନେ କର୍ଣ୍ଣାଟକରେ ଅଛେ, ଗୁଜ୍ଜର, ଯେନ୍ଟା ପିଲାମାନେ ମଧ୍ୟପ୍ରଦେଶରେ ଅଛେ, ହେଲା। ତାପରେ ନାଟୁର, ଯେନ୍ଟା ପିଲାମାନେ କେନ୍ ଅଛେ? ଆନ୍ଧ୍ରପ୍ରଦେଶରେ ଅଛେ। ତାପରେ ବ୍ରହ୍ମଗିରି କେନ୍ ଅଛେ ପିଲାମାନେ? କର୍ଣ୍ଣାଟକରେ ଅଛେ। ଆଉ ପିଲାମାନେ କାଣା ଦେଖ, ଭାବକ ଇନସ୍କ୍ରିପସନ ପିଲାମାନେ ଗୋଟେ ଅଛି, ଯେନ୍ଥିରେ କି ମେନସନ୍ ଅଶୋକ ଆଜ୍ ଦ ମଗଧ ସମ୍ରାଟ ବୋଲିକିରି କେନ୍ଥିରେ ପିଲାମାନେ ମେନସନ୍ କରାହେଇଛେ? ଭାବୁକରେ। ବୁଝିଗଲ ପିଲାମାନେ? ଆଉ ଗୋଟେ ପିଲାମାନେ ଆମର ଓଡ଼ିଶା ହିଷ୍ଟ୍ରିରେ ମାନେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଯେନ୍ଟା କି ପିଲାମାନେ କାଣା ପିଲାମାନେ ମହାମାତ୍ର ଆପଏଣ୍ଟେଡ୍ କରିଥିଲେ ପିଲାମାନେ, ହେଲା। କାଣା କରିଥିଲେ ସେ? ଧମ୍ମ ମହାମାତ୍ର ପିଲାମାନେ ଆପଏଣ୍ଟେଡ୍ କରିଥିଲେ। ବୁଝିପାରିଲ ପିଲାମାନେ? ତ ସେ ଧମ୍ମ ମହାମାତ୍ର ମାନଙ୍କୁ 5 ବର୍ଷରେ ଥରେ କାଣା କରୁଥିଲେ ପିଲାମାନେ? ସେ ଗୋଟେ ଜାଗାରୁ ଅନ୍ୟ ଜାଗାକେ ବୁଲି ଯିବା ଲାଗି ମାନେ କାଣା କରବା ଲାଗି, ବୌଦ୍ଧ ଧର୍ମକେ ପ୍ରଚାର କରବା ଲାଗି ପିଲାମାନେ ସେ କାଣା କରୁଥିଲେ? ତାଙ୍କୁ ପଠାଉଥିଲେ। ବୁଝିପାରିଲ ପିଲାମାନେ? ତ ଏବେ ଆପଣ ଟିକେ ଶୁଣିନିଅ ପିଲାମାନେ। ଫାଷ୍ଟ ଦେଖମା, ସେ ପିଲାମାନେ କାଣା କରୁଥିଲେ? ତାଙ୍କର ପୁଅ ମହେନ୍ଦ୍ର, ତାଙ୍କର ପୁଅ କିଏ ଥିଲେ ପିଲାମାନେ? ମହେନ୍ଦ୍ର। ଆଉ ପିଲାମାନେ କିଏ? ସଂଘମିତ୍ରା, ହେଲା। ଏମାନେ ଥିଲେ ପିଲାମାନେ ମହାଦେବୀଙ୍କର ପୁଅ। କାର ପୁଅ? ମହାଦେବର ମାଙ୍କ ନାଁ କାଣା ପିଲାମାନେ? ମହାଦେବୀ। ବୁଝିପାରିଲ ପିଲାମାନେ? ତାଙ୍କର ପୁଅ ଏମାନଙ୍କୁ ପଠେଇଥିଲେ ସେ କେନକେ ପିଲାମାନେ? ସିଲନକେ ପିଲାମାନେ, ସିଲନ, ହେଲା, ସିଂହଳ ବୋଲି କୁହାହଉଥିଲା ସେ ଟାଇମରେ। ବୁଝିପାରିଲ ପିଲାମାନେ? ବୁଝିପାରିଲ କି ନାଇଁ? ହେଲା। ତାପରେ ଦେଖ ପିଲାମାନେ, ତାପରେ ସେମାନେ କାହାକୁ ପଠେଇଥିଲେ ଦେଖ ପିଲାମାନେ, ଆଉ ଗୋଟେ ଥିଲା ସୋମା ଆଉ ଉତ୍ତରା, ଏ ପଠେଇଥିଲେ ପିଲାମାନେ କେନକେ? ସୁବର୍ଣ୍ଣଗିରିକେ, ଯେନ୍ଟାକି ପିଲାମାନେ କୁହାଯାଏ କାଣା ତାହାକେ? ମିଆଁମାର। ବୁଝିପାରିଲ ପିଲାମାନେ? ସୁବର୍ଣ୍ଣଗିରିକେ ସେ ବା ସୁବର୍ଣ୍ଣ ଭୂମିକେ ସେ ପଠେଇଥିଲେ। ବୁଝିପାରିଲ? ତାପରେ ପିଲାମାନେ ନେକ୍ସଟ ଦେଖ, ତାପରେ ମଝିଟିକା, ମଝନ୍ଟିକା ପିଲାମାନେ, ମଝନ୍ଟିକା, ମଝନ୍ଟିକାଙ୍କୁ ସେ କେନକେ ପଠେଇଥିଲେ ପିଲାମାନେ? ମଝନ୍ଟିକାକୁ ପଠେଇଥିଲେ ପିଲାମାନେ କେନକେ? କାଶ୍ମୀରକେ, କାଶ୍ମୀର ଆଉ ଗାନ୍ଧାରକେ। ବୁଝିପାରିଲ ପିଲାମାନେ? ତାପରେ ମଝିମା, ତାପରେ କି ପିଲାମାନେ? ମଝିମା, ମଝିମାକୁ କେନକେ ପିଲାମାନେ ସେ ପଠେଇଥିଲେ? ମଝିମାଙ୍କୁ ପଠେଇଥିଲେ ହିମାଳୟ ରିଜନକେ ପଠେଇଥିଲେ। କାହାକେ ପିଲାମାନେ? ମଝିମାଙ୍କୁ ହିମାଳୟ ରିଜନକେ ପଠେଇଥିଲେ। ତାପରେ ମାନେ ମହାଦେବ, ତାପରେ କି ପିଲାମାନେ? ମହାଦେବ, ମହାଦେବକୁ ସେ ପଠେଇଥିଲେ ମହିଷ ମଣ୍ଡଳ। କେନକେ ପିଲାମାନେ? ମହିଷ ମଣ୍ଡଳ। ବୁଝିପାରିଲ ପିଲାମାନେ? ମହାଦେବକୁ ସେ ମହିଷ ମଣ୍ଡଳକେ ପଠେଇଥିଲେ, ଯେନ୍ଟାକି ପିଲାମାନେ କାଣା ପ୍ରେଜେଣ୍ଟ ନା ପିଲାମାନେ ମାଇସୁର। ବୁଝିପାରିଲ ପିଲାମାନେ? ନେକ୍ସଟ ଦେଖ ପିଲାମାନେ, ମହାଧର୍ମ ରାଷ୍ଟ୍ରିକ ପିଲାମାନେ, ମହାଧର୍ମ ରାଷ୍ଟ୍ରିକ ପିଲାମାନେ କେନକେ ଯାଇଥିଲେ ପିଲାମାନେ? ସେ ଯାଇଥିଲେ ମହାରାଷ୍ଟ୍ରକୁ। କେନକେ ପିଲାମାନେ? ମହାରାଷ୍ଟ୍ରକୁ। ବୁଝିପାରିଲ ପିଲାମାନେ? ଆଉ ପିଲାମାନେ ମହାରକ୍ଷିତା, ହେଲା, ମହାରକ୍ଷିତା, ମହାରକ୍ଷିତା ପିଲାମାନେ କେନକେ ଯାଇଥିଲେ? ଯାଇଥିଲେ ୟବନ ବା ଗ୍ରୀକକେ। ବୁଝିପାରିଲ ପିଲାମାନେ? ବୁଝିପାରିଲ କି ନାଇଁ? ତ ଏଇଟା ପିଲାମାନେ ତୁମେ ମନେ ରଖିଥାଅ। ବୁଝିପାରିଲ? ଆଉ ଗୋଟେ କଥା ଦେଖ ପିଲାମାନେ, ଅଶୋକ ପିଲାମାନେ କାଣା କରିଥିଲେ? ଅଶୋକ ପିଲାମାନେ 18 4000, ସରି, 84,000, କେତେ ପିଲାମାନେ? ଅଶୋକ 84,000ଟା ସ୍ତୂପ ବନାଇଥିଲେ ବୋଲିକିରି ପିଲାମାନେ ହୁଏନସାଙ୍ଗ ତାଙ୍କର ଆକାଉଣ୍ଟସରେ ପିଲାମାନେ ମେନସନ୍ କରିଛନ୍। ବୁଝିପାରିଲ ପିଲାମାନେ? ବୁଝିପାରିଲ କି ନାଇଁ? ହେଲା। ତ ଯଦି ପିଲାମାନେ ଭିଡ଼ିଓଟା ଭଲ ଲାଗିছে ପିଲାମାନେ ଲାଇକ୍ଟେ କରବ ପିଲାମାନେ, ସେୟାର କରବ ଏଣ୍ଡ ପିଲାମାନେ ଚ୍ୟାନେଲକେ ସବସ୍କ୍ରାଇବ୍ କରବ ପିଲାମାନେ, ହେଲା। ତ ପିଲାମାନେ ଲାଇକ୍, ସେୟାର ଏଣ୍ଡ ସବସ୍କ୍ରାଇବ୍ କରବ ପିଲାମାନେ, କାହିଁକି ବୋଲେ ପାରେ ପାରେ ପିଲାମାନେ ସପୋର୍ଟ ନାଇଁ ମିଲବାର କି, ଯାର ଫଳରେ ପିଲାମାନେ ଭିଡ଼ିଓ ବନାବାର ଲାଗି ମୋଟିଭେସନଟା ପିଲାମାନେ କମି ଯାଉଛେ। ବୁଝିପାରିଲ ପିଲାମାନେ? ମେହନତ ବହୁତ କରାହଉଛି ପିଲାମାନେ, ହେଲା। ଗୋଟେ ଭିଡ଼ିଓ ବନାବାର ଲାଗି ପିଲାମାନେ ବହୁତ ମେହନତ କରାଯାଉଛି, ତାପରେ ନା ଗୋଟେ ଭିଡ଼ିଓ ହେଇପାରୁଛେ। ବୁଝିପାରିଲ ପିଲାମାନେ? ଏଇଟା ନୁହେଁ ସେ ଯେ ମୁଇଁ ଆଜି ଏଇଟା ମୁଇଁ ଲେଖିଦେଲି କେନ୍ ଗୋଟେ ବହି ଗୁଟେରୁ ଆଣିକିରି ଆଉ ତାଙ୍କୁ ଦେଇଦେନି, ହେନ୍ତା ନୁହେଁ ସେ ପିଲାମାନେ। ଏଇଟା ବହୁତ ବହିରୁ କଲେକ୍ସନ୍ କରିକିରି ପିଲାମାନେ ତାଙ୍କୁ ଏଇଟା ଅଣାଯାଉଛି। ବୁଝିପାରିଲ ପିଲାମାନେ? ଏବେ କି ପିଲାମାନେ ତମକୁ ମୁଇଁ ପଢ଼ାଉଛେ ପିଲାମାନେ, ବହୁତରେ ନୋଟ୍ ମୋର ପାଖେ ଏବେକା ଅଛି, ବୁଝିପାରିଲ? ସବୁ ନୋଟ୍କେ ଦେଖି ଦେଖିକି ଫେର ତମକୁ ପିଲାମାନେ ପଢ଼ାଉଛେ, ଭାଲ କେନ୍ଟା ଛାଡ଼ି ହେଇଗଲା କାଁ ବୋଲନା। ବୁଝିପାରିଲ ମାନେ? ବହୁତରେ ମେହନତ ଲାଗୁଛେ, ତ ପିଲାମାନେ ଆଗକେ ବଢ଼ାବାର ଲାଗି ଚେଷ୍ଟା କର। Thank you, thank you for watching. Jay Hind.